ମାଫିଆ ଡନ୍ ରଞ୍ଜିତ ଲଣ୍ଡା।
ସେ ଡିଏସପି ଦୁର୍ଗା ଜାଣିଗଲା ପଲିଟିକାଲ ପାୱାରଟା କଣ।
ଆରେ ସେ ବି ଜାଣିଗଲା କ୍ରିମିନାଲ କ୍ରାଇମ କେତେ ଭୟଙ୍କର।
ତଥାପି ସେ ହାରାମଜାଦି ତା ପୁଅଟାକୁ ଫାଶୀ ଦେବାକୁ ପଛଉନଥିଲା।
ହେଲେ କଣ ମ୍ୟାଡାମ, ଆରେ ମୋ ଭୟରେ ସେ ଅଲିଭର ବାପା ଜୀବନଜିତ କହିଲା ମୋ ଝିଅ କେହି ଦୁଷ୍କର୍ମ କରିନାହାନ୍ତି, କୌଣସି ଚାପରେ ରହି ସେ ଆତ୍ମହତ୍ୟା କଲେ।
ଆଉ ମୁଁ ପଲିଟିକାଲ ପ୍ରେସର ପକେଇ କେସଟାକୁ ପୁରା ଓଲଟ ପାଲଟ କରିଦେଲି, ତାକୁ ଆତ୍ମହତ୍ୟାର ରୂପ ଦେଇଦେଲି।
ତାପରେ ଡିଏସପି ଦୁର୍ଗା ନିଜ ପୁଅକୁ ବଞ୍ଚେଇବାକୁ ଯାଇ କେସଟାକୁ ଚାପିଦେଲା।
ଖାଲି ସେତିକି ନୁହଁ ରଞ୍ଜିତ, ଶେଷରେ ନିଜ ମାନସିକ ଭାରସାମ୍ୟ ହରେଇ ସେ ଚାକିରିରୁ ରିଜାଇନ ଦେଇଦେଲା।
ଛାଡ଼ିବିନି, ଛାଡ଼ିବିନି ମ୍ୟାଡାମ, ସେ ହାରାମ ଜାତିକି ମୁଁ ଛାଡ଼ିବିନି। ତାକୁ ପିଚ୍ ରାସ୍ତା ଉପରେ ଲଙ୍ଗଳା କରିବି। ମୋ ରଞ୍ଜିତ ଲଣ୍ଡା, ମୋ ଶଳାକେ ଡାହା ବାଳୁଙ୍ଗା, କଥା କଥା କେ ବୁଲାଏ ଖଣ୍ଡା ମାହୋଲ ବାଣ୍ଡା। କେବଳ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ହେଲା।
ରଞ୍ଜିତ, ମୋ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି। ହଁ ଶୁଣ, ଆଗକୁ ଇଲେକ୍ସନ, ମତେ ଟିକେଟ ମିଳିବାର ସମ୍ଭାବନା ଅଛି।
ଠିକ ଅଛି, ମୁଁ ତମ ପାଇଁ ଟଙ୍କା ଖର୍ଚ୍ଚ କରିବି, କେମିତି ଜିତିବ ସେ ବ୍ୟବସ୍ଥା ମୁଁ କରିବି। ଆଉ ମୁଁ ନିଜେ ସ୍ଲୋଗାନ ଦେଇ କହିବି, ମମତା ମ୍ୟାଡାମ ଜିନ୍ଦାବାଦ, ମମତା ମ୍ୟାଡାମ ଜିନ୍ଦାବାଦ, ମମତା ମ୍ୟାଡାମ ଜିନ୍ଦାବାଦ। ଆସୁଛି ମ୍ୟାଡାମ, ଆସୁଛି।
DSP Durga, DSP Durga.
ମାମା,
କିଏ କିଏ ତମେ?
ମାମା, ମୁଁ ସ୍ୱରାଜ, ତମ ଜୋଇଁ।
ଜ୍ୱାଇଁ ଜ୍ୱାଇଁ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? କେତେ ନମ୍ବର ନିର୍ଲଜ୍ଜ ତମେ।
ମାମା ପ୍ଲିଜ, ଯାହା ସବୁ ହେଇଯାଇଛି ସେଥିପାଇଁ ମୁଁ ଅନୁତପ୍ତ, ମୁଁ ତୁମ ଭୁଲ ମାଗୁଛି। ଏବେ ପଛ କଥା ଭୁଲି ଯାଇ ମୁଁ ଆସି ସୁଲେଖାକୁ ନେଇ ମୋ ପାଖରେ ରଖିବି।
ପାଖ ରଖି କଣ ଫୁଲ ଚନ୍ଦନ ଦେଇ ପୂଜା କରିବ? ହଁ? ତମେ ମତେ ପୂଜା କରିବ ନା ମୁଁ ତମକୁ ପୂଜା କରିବି?
ସୁଲେଖା, ତମେ?
ହଉ, ମତେ ତମେ ଛୁଅନି, ତମେ ଛୁଇଁଲେ ମତେ ପାପ ହବ।
ମୁଁ ଆସି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ। ସୁଲେଖା, ଦେଖ ସୁଲେଖା, ଯାହା ସବୁ ଘଟି ଯାଇଛି ସେଥିପାଇଁ ମୁଁ ଅନୁତପ୍ତ। ଯଦି କହିବ ତୁମ ଗୋଡ଼ ତଳେ ପଡ଼ିବି। ଏବେ ପଛ କଥା ଭୁଲି ଯାଇ ତମେ ମୋ ସାଙ୍ଗରେ ଘରକୁ ଚାଲ।
ଜମାରୁ ବି ଯିବିନି। ତମ ମାମା ନ ଆସିବା ପର୍ଯ୍ୟନ୍ତ ସେ ଘରକୁ ମୁଁ ଯାଇପାରିବିନି।
ସୁଲେଖା ତ ଠିକ କହିଛି। ତମର ଯଦି ସୁଲେଖାକୁ ନେବାକୁ ଇଚ୍ଛା ଅଛି, ତମେ ଗୋଟେ କାମ କର, ତମ ମାମାକୁ ଏଠିକି ନେଇ ଆସ।
ଆରେ ମାମାଟା କଣ ଅଛି, ସୁଲେଖା ମୋ ସ୍ତ୍ରୀ, ସେ ମୋ ପାଖରେ ରହିବ। ସବୁ ପରେ ବି ମାମା ଯଦି ମତେ କିଛି କହିବାକୁ ଚେଷ୍ଟା କରେ ନା, ତାହେଲେ ମୁଁ ମାମା କଥା କିଛି ଶୁଣିବିନି। ସୁଲେଖା ଆସ, ଯିବା, ଆସ ଆସ।
ସ୍ୱରାଜ, ଭଲ ହେଲା, ତତେ ଏଠି ଦେଖି ମତେ ବହୁତ ଖୁସି ଲାଗିଲା। ମୁଁ ସେଦିନ ଠିକ ଅନୁମାନ କରିଥିଲି ସୁଲେଖାର ଅଭାବ ତୁ ଅନୁଭବ କରୁଥିବୁ ବୋଲି। ସ୍ୱରାଜ, ବାପା ମା ମାନେ ପିଲାମାନଙ୍କୁ ଜନ୍ମ ଦିଅନ୍ତି, ତାଙ୍କୁ ପାଳି ପୋଷି ବଡ଼ କରନ୍ତି, କିନ୍ତୁ ପିଲାଟା ବଡ଼ ହେଇଗଲା ପରେ ବାପା ମାଙ୍କ ଅନୁସାରେ ନୁହଁ, ଏ ସମାଜ ଅନୁସାରେ ନିଜକୁ ଗଢ଼ି ତୋଳେ। ଏ ସମାଜର ପିଲାମାନେ ଆଜିକାଲି ଯେମିତି ହଉଛନ୍ତି, ତୁ ତ ସେମିତି ହବୁ ନା, ଆଉ କ'ଣ ହବୁ ତୁ? ଭଲ ହେଲା ଏଠିକି ଆସିଲୁ। ସୁଲେଖା ଧର, ଘରକୁ ଚାଲ। ସୁଲେଖା,
ସୁଲେଖାକୁ କାହିଁକି ଡାକୁଛ? ସୁଲେଖା ପାଖରେ ତମର କାମ କଣ ଅଛି?
ଆରେ ସୁଲେଖା ମୋ ଘରର ବୋହୂ।
ବୋହୂ? ତମ ଘରର ସେ କି ବୋହୂ? ଯୋଉ ଘରେ ସେ ଚାକରାଣୀଠୁ ହୀନ, ସେଠି ଯାଇ ସେ କି ବୋହୂ ପଣିଆ କରିବ? ଆଚ୍ଛା, ତମର ଗୋଟେ ବୋହୂ ଦରକାର ନା? ତମେ ଗୋଟେ କାମ କର, ତମ ଘରର ଚାକରାଣୀ ସହିତ ତମ ପୁଅର ବାହାଘର କରିଦିଅ, ତମକୁ ଗୋଟେ ମନ ପସନ୍ଦର ବୋହୂ ମିଳିଯିବ। କାହିଁକି ନା ସେ ଚାକରାଣୀର ସଂସ୍କାର ଅଛି, ମୋ ଝିଅର ସଂସ୍କାର ନାହିଁ।
ଦେଖ, ସେଦିନର ଯୁକ୍ତିତର୍କ ଭିତରେ ମୁଁ ଯଦି କିଛି ଭୁଲ କରିଥାଏ, ସେ ଭୁଲକୁ ମୁଁ ସ୍ୱୀକାର କରୁଛି। ସୁଲେଖା, ସେଦିନର ଘଟଣାକୁ ମନ ଭିତରେ ରଖି କଥାରେ ଗଣ୍ଠି ପକାନି ରେ ମା।
ଗଣ୍ଠି ପକାନି ରେ ମା। ଦେଖ।
ମାମା, ତମେ ଚୁପ୍ ରୁହ। ମାମା ଯେତେବେଳେ ମତେ ନବା ପାଇଁ ଆସିଛନ୍ତି, ମୁଁ ମାମାଙ୍କ ସହିତ ନିଶ୍ଚୟ ଯିବି। ମାମା ତ ନିଜେ ଭୁଲ ସ୍ୱୀକାର କରି ମତେ ନବାକୁ ଆସିଛନ୍ତି ନା। ମାମା, ମୁଁ ତମ ସହିତ ନିଶ୍ଚୟ ଯିବି।
ଆରେ ଆରେ, ଆରେ, କିଛି ଦରକାର ନାହିଁ। ସୁଲେଖା, ତୋର ଏଇ ବୁଝିଲା ପଣିଆ ଆଜି ମୋର ସବୁ ବୋଝକୁ ହାଲକା କରିଦେଲା ରେ ମା। ଆଜି ମୁଁ ଜାଣିଲି ତୋର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର।
ହଁ ସୁଲେଖା, ସବୁ ଭୁଲ ମୋର। ମୋ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ବାସ୍ ଥରଟେ ଥରଟେ ତମେ ମତେ କ୍ଷମା କରି ତମେ ମତେ ବିଶ୍ୱାସ କର।
ବିଶ୍ୱାସ କରିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ତୋର ଆଜି ସବୁ ସର୍ତ୍ତକୁ ସେ ମାନିନେବ। କଣ ତୋର?
କଣ ସର୍ତ୍ତ?
ସୁଲେଖା, ତୋ ସର୍ତ୍ତଟା କଣ ଖୋଲିକି କହ।
ସ୍ୱରାଜ, ତମ ପାଇଁ ତମ ସ୍ତ୍ରୀ ବଡ଼ ନା ତମ ମାମା ବଡ଼ ପ୍ରମାଣ କରିବାକୁ ଯାଇ ଏବେ ଏଇଠି ମୋ ଆଖି ସାମ୍ନାରେ ତମ ମାମାକୁ ତମେ ଥାପଡ଼ ମାର।
ଏ ସୁଲେଖା, ଆରେ
ତୋର ଥାପଡ଼।
ମାର ସ୍ୱରାଜ, ମାର ମତେ।
ମାମା,
ଆରେ ଏତେ ଭାବୁଛୁ କଣ? ତୋ ସଂସାର ସଜାଡ଼ିବା ପାଇଁ ତୋ ହାତରୁ କଣ ମୁଁ ମାଡ଼ ଖାଇପାରିବିନି? ନାଇଁ ବାବା, ଆଉ କିଛି ବି ଭାବନି, ତତେ ମାଡ଼ ମାରିବାକୁ ହବ। ଜାଣିଛୁ ସ୍ୱରାଜ, ପିଲାଟିଏ ଯେତେବେଳେ ମା ଗର୍ଭରେ ଥାଏ, ମା ପେଟକୁ ଗୋଇଠା ପରେ ଗୋଇଠା ମାରି ଚାଲିଥାଏ। ମା ସେତେବେଳେ ଜମା ମନ ଦୁଃଖ କରେନି, ବରଂ ଖୁସି ହୁଏ। ଆହୁରି ମାର, ଆହୁରି ମାରି ମାରି ତୋ ପାଦକୁ ତୁ ଟାଣ କରିଦେ। ଆଉ ସେଇ ପିଲାଟା ଜନ୍ମ ହେଇସାରିବା ପରେ ରାଗରେ ଜିଦ୍ କରି ଯେତେବେଳେ ମାର ମୁହଁକୁ, କାନକୁ, ନାକକୁ ଆଙ୍କୁଡ଼ି ପକାଏ, ଚୁଟିକି ଧରି ଘୋଷାଡ଼ି ପକାଏ, ସେତେବେଳେ ମାକୁ କଷ୍ଟ ହୁଏ। ମାକୁ କଷ୍ଟ ହେଲେ ବି ମା ଜମା ମନ ଦୁଃଖ କରେନି। ଠିକ ସେମିତି ଆଜି ତୋ ମାଡ଼ ମତେ କଷ୍ଟ ଦେଲେ ବି ମୁଁ ଜମା ମନ ଦୁଃଖ କରିବିନି ରେ ବାବା, ଜମା ମନ ଦୁଃଖ କରିବିନି। ତୁ ମାର ମତେ। ଆରେ ତୁ ବଡ଼ ହେଇଯାଉଛୁ କାହିଁକି? ଛୋଟ ହେଇଯାଉନୁ। ମାର ମତେ, ମାର ସ୍ୱରାଜ, ମାର ମତେ, ମାର।
ମାରିବି ମାମା, ମୋ ମାକୁ ମୁଁ ନ ମାରିବି କେମିତି? ମାମା, ପିଲାଟା ଜନ୍ମ ହେଲା ପରେ ମାର ହାତ ଧରି ସିନା ଚାଲି ଶିଖେ, ହେଲେ ବଡ଼ ହେଇ ବାହା ହେଇସାରିବା ପରେ ସ୍ତ୍ରୀର ହାତ ଧରି ସହଯାତ୍ରୀ ହେଇ ଜୀବନର ବାଟ ଚାଲେ। ଆଜି ଯଦି ମୁଁ ମରିଯାଏ, ତାହେଲେ ବାପା, ମା, ଭାଇ, ବନ୍ଧୁ ଯାହାକୁ ଦେଖିଲେ କେହି କହିବେନି ଯେ ମୁଁ ମରିଯାଇଛି ବୋଲି। ହେଲେ ମୋ ସ୍ତ୍ରୀର ବିଧବା ବେଶକୁ ଦେଖିଲେ ସମସ୍ତେ କହିବେ ଯେ ମୁଁ ମରିଯାଇଛି ବୋଲି। ମାମା, ମା ପୁଅର ସମ୍ପର୍କ ତ ଗୋଟେ ଜନ୍ମ ପାଇଁ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମ ସାତ ଜନ୍ମ ପାଇଁ। ତାହେଲେ ଏବେ ତୁ କହ ମାମା, ତାହେଲେ ଏବେ ତୁ କହ, ମୋ ପାଇଁ ମୋ ସ୍ତ୍ରୀ ବଡ଼ ନ ହେଇ ତୁ କେମିତି ବଡ଼ ହବୁ? କେମିତି ବଡ଼ ହବୁ ତୁ?
ସେଇଥିପାଇଁ ତ କହୁଛି ମାର ମତେ। ଆରେ ଏତେ କଥା କହୁଛୁ, ଏତେ କଥା ବୁଝିଛୁ, ତାହେଲେ ମାରୁନୁ କଣ ପାଇଁ? ମାର, ମାର ସ୍ୱରାଜ, ତୁ ମତେ ମାର।
ମାରିବି ମାମା, ଆଜି ମୁଁ ତୋତେ ହାତ ଉଠେଇ ମାରିବି। ଆଜି ମୁଁ ମୋ ମାକୁ ମାରିବି।
ମୋ ମା ଅଛି ମୋ ପାଖରେ, କିଛି ଲୋଡ଼ା ନାହିଁ ଓ ଦୁନିଆରେ। ମୋ ମା ଅଛି ମୋ ପାଖରେ, କିଛି ଲୋଡ଼ା ନାହିଁ ଓ ଦୁନିଆରେ। ତା ମମତା ଛାଇକେ ତଳେ ସବୁ ଅଛି ସୁଖ, ମା ବିନା ଏ ଜୀବନ ଦୁଃଖ ଖାଲି ଦୁଃଖ। ତା ପାଇଁ ଜନମ, ତା ପାଇଁ ମନ। ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ।
ଯା, ମନ ଦୁଃଖ ନାଇଁ, ନାଇଁ ନାଇଁ, ଜମା ଜମା ମନ ଦୁଃଖ କରିନି। ଏ ବାବା, ଏବେ ତ ତୁ ସୁଲେଖାର ସର୍ତ୍ତ ସବୁ ମାନିନେଲୁ। ଯା, ସୁଲେଖାର ହାତ ଧର, ଘରକୁ ଯିବା, ଯା।
ଆସ, ଏଥର ଘରକୁ ଯିବା, ଆସ। ଆରେ ଆସ।
ଛିଡ଼ା ହୁଅ ସେଠି।
କଣ ହେଲା?
ମାମା, ମୋ ସର୍ତ୍ତ ମାନି ତମ ପୁଅ ତମକୁ ଥାପଡ଼ ମାରି ସାରିଲିଣି। ମୁଁ ତମ ଘରକୁ ବୋହୂ ହେଇ ଯିବି, କିନ୍ତୁ ତମ ବଡ଼ ବୋହୂ ହେଇ ଯିବିନି, ମୁଁ ତମ ସାନ ବୋହୂ ହେଇଯିବି।
ଆଉ ତମେ ଜାଣି ଖୁସି ହବ ଯେ ତମ ସାନ ପୁଅ ସ୍ୱଦେଶ ସହିତ ମୁଁ ସୁଲେଖାର କୋର୍ଟ ମ୍ୟାରେଜ ସାରି ଦେଇଛି।
ମାମା,
ସ୍ୱଦେଶ,
ଠାକୁର ପୂଜା କରିସାରିଲିଣି, ଏବେ ମୁଁ ତମ ପୂଜା କରିବି।
ଆରେ ବାବା, ପୂଜା ତ ନିଶ୍ଚୟ କରିବ, ହେଲେ ତା ଆଗରୁ ଦେଖ କିଏ ଆସିଛନ୍ତି।
କିଏ ଆସୁଛନ୍ତି?
ତମ ମାମା ଆସିଛନ୍ତି।
ମା, ନିଜ ପୁଅକୁ ଯେ ବିପଦ ଆଗକୁ ଠେଲି ଦିଏ ସେ ମା ନୁହଁ, ରାକ୍ଷସୀ। ବିପଦ ଆଗରେ ଠିଆ ହେଇ ବିପଦରୁ ଯିଏ ନିଜ ପୁଅକୁ ଉଦ୍ଧାର କରେ ସିଏ ହେଉଛି ମା। ତେଣୁ ମୋ ମା ହେଉଛନ୍ତି ମମତା ସାମନ୍ତରାୟ। ମମତା ସାମନ୍ତରାୟ ହେଉଛନ୍ତି ମୋ ମା।
କଣ କହୁଛୁ ତୁ? ଜଣେ ଦୁଷ୍କର୍ମକାରୀ ଆଉ ଜଣେ ହତ୍ୟାକାରୀ କେବେ କାହାର ପୁଅ ହେଇପାରେ ନା।
କିଏ ଭକ୍ତ ଶ୍ରବଣ କୁମାର? ମୁଁ ଘର ଭିତରେ ଥାଇ ଜଷ୍ଟ ଦେଖୁଥିଲି ତମେ ତମ ମାମାକୁ ଥାପଡ଼ ମାରୁଥିଲ, ଆଉ ତମ ମାମା ଡିଏସପି ଦୁର୍ଗେଶ ନନ୍ଦିନ ମହାପାତ୍ର ଗାଲ ଦେଖେଇ ପିଠି ଦେଖେଇ ସେ ମାଡ଼କୁ ଅମୃତ ଭଳି ଚାଟି ପକଉଥିଲେ। ଯାହା ବାପାର ଠିକଣା ନାହିଁ, ଯାହାର ମା ଗୋଟେ ସଧବା ନୁହଁ କି ବିଧବା ନୁହଁ, ସେଭଳି ମାର ପିଲା ଆଉ କଣ ହବ?
ଏ ସ୍ୱଦେଶ, ତୁ ଆମ ମାମାକୁ
ଏ ଭକ୍ତ ଶ୍ରବଣ କୁମାର, ମନ ଜାଣେ ପାପ, ମା ଜାଣେ ବାପ। ତୋ ମା କହିପାରିବ? ତୋ ମା କହିପାରିବ ତୋ ବାପା କିଏ? ଆରେ ଯାହାର ବାପାର ଠିକଣା ନାହିଁ ସେଭଳି ପିଲା ହତ୍ୟାକାରୀ ଦୁଷ୍କର୍ମକାରୀ ନାହିଁ ଆଉ କଣ ହେଇପାରିବ?
ତୋର
ଏ bastard! You are a bastard child. ଚୁପଚାପ ସେଇଠି ଠିଆ। ତୋ ମାମା ଯଦି ଜଣେ ସଚୋଟ ଅଫିସର, ତାହେଲେ କାହିଁକି ଦୋଷୀ ସାବ୍ୟସ୍ତ କରିପାରିଲାନି ମତେ ପଚାରେ ନାହିଁ? ଚୁପ୍! କହିଦେ ତୋ ମାମାକୁ ଦି ଭାଗ କରିଦେବ ଆମ ସମ୍ପତ୍ତି। ତୋ ଭାଗରେ ତୁ ରହିବୁ, ଆଉ ମୋ ଭାଗରେ ମୁଁ ରହିବି।
ସ୍ୱଦେଶ, ତୁମେ ପରା ପୂଜା କରିବାକୁ ଆସିଥିଲ।
ହୁଁ, ହଁ
ଆରେ ଯାଅ, ପୂଜା କର ନା, ମାମା ପୂଜା କର।
ହଁ, ପୂଜା।
ହଁ ରୁହ, ତମ ମାମା କାଳେ ଖରାପ ଭାବିବେ। ତମେ ଗୋଟେ କାମ କର, ପୂଜାଟା ସେପଟୁ ଆରମ୍ଭ କର।
ଠିକ ଅଛି, ପ୍ରଥମେ ମୋ ମାମାକୁ ପୂଜା କରିବି। ହାତ ଯୋଡ଼ିଲେ ପୂଜା, ହାତ ଖୋଲିଲେ ପୂଜା।
ଲଡୁ ଲଡୁ ଦିନେ ବେଳେ ବେଳେ ଯାଏ ଥକି, ଠିକ କରୁ କରୁ ଛଳନାରେ ତାକୁ ଏ ଦୁନିଆ ଦିଏ ଠକି। ଚାଲୁ ଚାଲୁ ବାଟେ ତା ଶକ୍ତି ସାଉଁଟେ, ଚାଲୁ ଚାଲୁ ବାଟେ ତା ଶକ୍ତି ସାଉଁଟେ, ତା କାହାଣୀ ଲାଗେ ପରା ଟିକିଏ ଅଲଗା। ମା ମୋ ମା, ମା ମୋ ମା,
ଆରେ ଧନ, ଆରେ ଧନ,
ମା ମୋ ମା, ମା ମୋ ମା।
ଆରେ ଧନ।
ମାମା, ମାମା ଲୋ, ଏ ମାମା, ତତେ ମୁଁ ମାରିଲି, ତୁ ମଥାପାତି ସହି ନେଲୁ, ହେଲେ ସ୍ୱଦେଶ ମାରିଲା, ତତେ କାଟିଲା ନା ମାମା? କାଟିଲା ନା ତତେ? ମାମା, ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ମୁଁ ତତେ ମୋ ବାପାଙ୍କ ବିଷୟରେ ମୁଁ କିଛି ପଚାରିନି, ମୋ ବାପାର ପରିଚୟ କଣ ମୁଁ ଜାଣିନି। ହେଲେ ମାମା, ଆଜି ତତେ ସବୁ ସତ କଥା କହିବାକୁ ପଡ଼ିବ। ସତ କହ ମାମା, ମୋ ବାପା କିଏ? ମୋ ବାପାର ପରିଚୟ କଣ? ଦେଖ ମାମା, ତୁ ଯଦି ଆଜି ଚୁପ୍ ରହିବୁ, ମୁଁ ସତ କହୁଛି ମାମା, ମୁଁ ବିଷ ପିଇ ଆତ୍ମ
କିଛି ଆଉ କିଛି କହନି, ମତେ ଆଉ କିଛି କହନି। ସତଟା ଶୁଣିଲେ, ସତଟା ଶୁଣିଲେ ତୁ ସହିପାରିବୁନି ରେ ବାବା, ତୁ ଜମାରୁ ବି ସହିପାରିବୁ।
ପାରିବି ମାମା, ମୁଁ ସବୁ ସହିପାରିବି। ତୁ ନିଜେ କହୁନୁ, ସମସ୍ତେ ମତେ ଜାରଜ ବୋଲି କହୁଛନ୍ତି, ସମସ୍ତେ ମତେ ଜାରଜ ବୋଲି କହୁଛନ୍ତି। ମତେ ଯେତିକି କଷ୍ଟ ନ ଲାଗୁଛି, ଆଜି ମୋ ଭାଇଟା ମତେ ଜାରଜ ବୋଲି କହିଲା, ମତେ ଭାରି ବାଧିଲା ମାମା, ଭାରି ବାଧିଲା ମତେ। ମାମା କହ, ମାମା କହ।
ଶୁଣିବାକୁ ଚାହୁଁଛୁ?
ହଁ ମାମା।
ଶୁଣିବାକୁ ଚାହୁଁଛୁ ତୋ ବାପା କିଏ?
ହଁ ମାମା।
ତାହେଲେ ଶୁଣ, ମୋ ଝିଖର ଗୁଣ ପାଇଁ, ସମାଜ ସେବା କରିବାର ମନୋବୃତ୍ତି ପାଇଁ ମୁଁ ବିବାହ କରିନଥିଲି।
ହଁ।
ଆରେ ମୁଁ ସଧବା ନୁହଁ କି ବିଧବା ବି ନୁହଁ। ତତେ ଆଉ ସ୍ୱଦେଶକୁ ମୋ ଅନାଥ ଆଶ୍ରମରୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରି।
ମାମା, ତୁ କାହିଁକି କାନ୍ଦୁଛୁ? ତୁ କାହିଁକି ମନ ଦୁଃଖ କରୁଛୁ? ତୁ ଆମକୁ ଅନାଥ ଆଶ୍ରମରୁ ଆଣିଲେ କଣ ହେଲା? ତୁ ଆମକୁ ଜନ୍ମ ନ କଲେ କଣ ହେଲା? ଯେତେ ଯାହା ହେଲେ ବି ତୁ ତ ମୋ ମା ନା, ମୋ ମା ତୁ, ତୁ ମୋ ମା।